ଭୁବନେଶ୍ୱରସ୍ଥିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସରେ ସୋସାଇଟି ଅଫ୍ ମେଡିକାଲ ଆନାଟୋମିଷ୍ଟ ପକ୍ଷରୁ ସିଏମ୍ଇ କମ୍ କନଫରେନ୍ସ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ବିପିନ ବିହାରୀ ରଥ ଏବଂ ଆନାଟୋମିର ଅବସରପ୍ରାପ୍ତ ପ୍ରଫେସର ଓ HOD ପ୍ରଫେସର ଡକ୍ଟର ବନ୍ଦନା ରଥ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ତଥା ଡିନ୍ ପ୍ରଫେସର ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି, ମେଡିକାଲ ଅଧୀକ୍ଷକ ପ୍ରଫେସର ରାମଚନ୍ଦ୍ର ଦାସ ଏବଂ ପ୍ରଫେସର ଡାକ୍ତର ସ୍ମୃତିରେଖା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି ସମ୍ମିଳନୀ ଡାକ୍ତରୀ ଶାରୀରିକ ଶିକ୍ଷାକୁ ଆଗକୁ ନେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଥିଲା।
ଏଟା Anatomical Society of Medical Anatomist ତିଆରି ହେଇଛି ନୂଆ, ବର୍ଷେ ହେଲା। ଆଉ ଏହା ଆମ ଶରୀର ବିଜ୍ଞାନ ବିଷୟରେ ବିଶେଷ ଚର୍ଚ୍ଚା କରିବା ପାଇଁ ଆଉ ଅଧିକା ଜଣାଇବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁମାନେ ୟଙ୍ଗ ଆନାଟୋମିଷ୍ଟ ଅଛନ୍ତି, ତାଙ୍କୁ ଭବିଷ୍ୟତରେ ଆଉ ବି ଏଥିରେ ଉନ୍ନତି ହେବାର ଚାନ୍ସ ଅଛି। ସେଇଟା ଆମେ ଭବିଷ୍ୟତକୁ କହିବ। ଏହା ମେମ୍ବରସିପ୍ ଆହୁରି ବଢ଼ିବ ଆଉ ଏଟା ଏଇ ଜୋନ୍ରେ, ଇଷ୍ଟ ଜୋନ୍ରେ ଆଉ ସେଣ୍ଟ୍ରାଲ ଜୋନ୍ରେ ଗୋଟେ ମେନ୍ ସଂସ୍ଥା ହେବ ଏନାଟୋମିର।
ଏଇଟା ଆମ ପାଇଁ ବହୁତ ଲାଭ ହେବ, ଆମ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଲାଭ ହେବ, କାହିଁକି ନା ଏଇ ଟାଇପ୍ର କନଫରେନ୍ସରେ ନଲେଜ ଡିଫରେଣ୍ଟ, ଆମର ବହୁତ ଜଣ ଅଥର ଯାହାର ବହି ଆମର MBBS students ମାନେ ପଢ଼ୁଛନ୍ତି, ସେମାନଙ୍କୁ ସେମାନେ ଦେଖିଲେ, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲେ ଏବଂ ସେମାନେ ତାଙ୍କର ନଲେଜ ସେୟାର କଲେ। ତେଣୁକରି ବୋଥ୍ ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ସମସ୍ତଙ୍କର ଏଇଟା ବହୁତ ଭଲ ହେବ।